ଜୁନ୍ 12, 2024, ଆଜକୁ ଠିକ୍ ବର୍ଷେ ତଳେ ଓଡ଼ିଶା ରାଜନୀତିର ଇତିହାସରେ ଲେଖା ହୋଇଥିଲା ଏକ ନୂଆ ଅଧ୍ୟାୟ। ଜନତା ଜନାର୍ଦ୍ଦନ ବଦଳାଇଥିଲେ ଓଡ଼ିଶାର ଭାଗ୍ୟ। ଆଉ 24 ବର୍ଷ କ୍ଷମତାରେ ଥିବା ଦଳକୁ ହଟାଇ ରାଜ୍ୟରେ ପ୍ରଥମ ଥର ପାଇଁ ଗଠନ ହୋଇଥିଲା ବିଜେପି ସରକାର। ଶାସନ ଗାଦିରୁ ଯାଇଥିଲେ ନବୀନ। ଆଉ ନୂଆ ଆଶା, ନୂଆ ଭିଜନ ଆଉ ନୂଆ ଓଡ଼ିଶା ଗଠନର ସ୍ୱପ୍ନ ନେଇ ଶପଥ ନେଇଥିଲେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଆଜିର ଦିନରେ ଓଡ଼ିଶାରେ ବିଜେପି ସରକାରକୁ ଏକ ବର୍ଷ ପୂରଣ ହୋଇଛି। ଏହି ବର୍ଷକ ଭିତରେ ବିରୋଧୀ ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଛନ୍ତି, ବିକାଶର ରାସ୍ତାରେ ବାଧା ଉପୁଜାଇଛନ୍ତି। ହେଲେ କୁହନ୍ତି ନା, ଯିଏ ସତର ରାସ୍ତାରେ ଥାଏ, ଶେଷରେ ସଫଳତା ତାକୁ ହିଁ ମିଳିଥାଏ। ରାଜ୍ୟବାସୀ ବିଜେପି ଉପରେ ଭରସା କଲେ ଆଉ ବିଜେପି ମଧ୍ୟ ଲୋକଙ୍କୁ ଦେଇଥିବା ପ୍ରତିଟି ପ୍ରତିଶ୍ରୁତିକୁ ପୂରଣ କଲା। ଏହି ବର୍ଷକ ଭିତରେ ମୋହନ ସରକାର ଅନେକ ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି, ଅନେକ ଯୋଜନା ବି ଲୋକଙ୍କୁ ଭେଟି ଦେଇଛନ୍ତି, ଯାହା ଓଡ଼ିଶାକୁ ବିକାଶ ଦିଗରେ ଆଗେଇ ନେଉଛି। ଦିନେ ଯେଉଁ ବିରୋଧୀ ବିଜେପି ସରକାର ବର୍ଷଟେ ବି ଚାଲିପାରିବନି ବୋଲି କହୁଥିଲେ, ଆଜି ମୋହନ ସରକାରଙ୍କ ସଫଳତା ତାଙ୍କ ମୁହଁ ବନ୍ଦ କରିଦେଇଛି। 24 ବର୍ଷରେ ଯାହା ବିଜେଡି ସରକାର କରିପାରିନଥିଲେ, ତାକୁ ବର୍ଷକ ଭିତରେ କରି ଦେଖାଇଛି ବିଜେପି। ତେବେ ଆଗକୁ ରାଜ୍ୟ ପାଇଁ ଏବଂ ରାଜ୍ୟବାସୀଙ୍କ ପାଇଁ ଆହୁରି ଅନେକ କିଛି କରିବାକୁ ଯାଉଛନ୍ତି ମୋହନ ସରକାର। ଆଗାମୀ 4 ବର୍ଷ ଭିତରେ ଓଡ଼ିଶାରେ ଏକ ବୈପ୍ଳବିକ ପରିବର୍ତ୍ତନ ହେବାକୁ ଯାଉଛି। ଅନ୍ୟପଟେ ଆଜି ବର୍ଷପୂର୍ତ୍ତି ଅବସରରେ ରାଜ୍ୟସ୍ତରୀୟ ବିକାଶ ବାହନକୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରଙ୍କ ବିକାଶ କଥା ନେଇ ପଞ୍ଚାୟତରୁ ପଞ୍ଚାୟତ ବୁଲିବ ଏହି ବିକାଶ ବାହନ। ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ସହ ସଚେତନତା ସୃଷ୍ଟି କରିବ। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।